ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଖଟା ମିଠା କୋଳଥ ଡାଲି। ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଖଟା ମିଠା କୋଳଥ ଡାଲି। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଖଟା ମିଠା କୋଳଥ ଡାଲି। ପ୍ରଥମେ ମୁଁ ଏଠି କୋଳଥ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି କୋଳଥ ନେଇଯାଇଛି। ଆକୁ ଭଲସେ ଧୋଇକି ପରିଷ୍କାର କରିନେବି। ଆ ଦେହରେ କୋଳଥରେ ବହୁତ ହି କାଠି କୁଟା ଥାଏ। ଦେଖନ୍ତୁ, ଏପରି କାଠି ଥାଏ। ତାକୁ ମୁଁ ଭଲସେ ଧୋଇକି ପରିଷ୍କାର କରି ନେଉଛି। ଆକୁ ମୁଁ ଭିଜେଇ ଦେବି ଟିକେ 5 ମିନିଟ୍, 5-10 ମିନିଟ୍ ପାଇଁ। ୟାକୁ ମୁଁ ପ୍ରେସର୍ ଦେଇରେ ସିଝେଇବି। ଦେଖନ୍ତୁ, ପ୍ରେସର୍ରେ ମୁଁ କୋଳଥ ଡାଲି ପକାଇ ଦେଇଛି। ସେଥିରେ ଲୁଣ ହଳଦୀ ପକାଇ ଦେଇକି ଏବେ ମୁଁ ପ୍ରେସର୍ରେ ଢାଙ୍କୁଣୀ ଦେଇଦେଉଛି। ଆକୁ ମୁଁ ଭଲସେ 2ଟା ସିଟି ମାରିବା ଯାଏ ଅପେକ୍ଷା କରିବି। ଦେଖନ୍ତୁ, ମୋର ଏବେ ପ୍ରେସର୍ ଥଣ୍ଡା ହେଇଗଲା ଡାଲି, ଢାଙ୍କୁଣୀ ଖୋଲୁଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଭଲ ଭାବରେ ମୋର କୋଳଥ ସିଝିଗଲାଣି। ଆକୁ ଏଇଥିରେ ମୁଁ ଭଲସେ ଗୋଳେଇ ନେବି। ଫେଣ୍ଟି ଦେଲେ ଚରକାରେ ସେ ଭଲସେ ଫେଣ୍ଟି ହେଇଯିବ। ଯଦି ବି ଭଲସେ ସିଝି ନଥିବ କୋଳଥ, ତାହେଲେ ଆପଣ ଚାହିଁଲେ ବି ବାଟି ଦେବେ କି ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ଦରଦର ବଟା କରିଦେବେ। କୋଳଥଟା ସିଝିବାକୁ ବି ବହୁତ ହି ସମୟ ଲାଗିଥାଏ। ଏଥିରେ ମୁଁ ଚିନି ପକାଇ ଦେଉଛି, ଆମ୍ବୁଲ ଦେଇଦେଉଛି। ଯେହେତୁ ଇଏ ଖଟା ମିଠା, ଏଥିରେ ଖଟା ମିଠା ଦେଲେ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ବେଶୀ ପାଣିଆ କରିନି ଡାଲି। ଦେଖନ୍ତୁ, ଏହିପରି ଭାବରେ ରଖିଛି। ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ। ଏହିପରି ଭାବରେ ମୁଁ ଡାଲିକି ରଖିଛି। ଏବେ ମୁଁ ଡାଲିରେ ଛୁଙ୍କ ଦେବି। ଗ୍ୟାସ୍ରେ କଡ଼େଇ ବସାଇ ସେଥିରେ ତେଲ ଦେଇଦେଉଛି। ସେଥିରେ ମୁଁ ଶୁଖିଲା ଲଙ୍କା ପକାଇ ଦେଉଛି। ଏଥିରେ ମୁଁ ଜିରା ସୋରିଷ ଫୁଟଣ ପକାଇ ଦେଉଛି। ରସୁଣକୁ ଛେଚିକି ରଖିଥିଲି, ରସୁଣ ପକାଇ ଦେଉଛି। ଆକୁ ମୁଁ ଭଲସେ ଟିକେ ଭାଜି ନେବି। ଏବେ ଛୁଙ୍କ ମୋର ରେଡ଼ି ହେଇଗଲାଣି। ଏଥିରେ ମୁଁ ଛୁଙ୍କ ଦେବି ଏବେ ଡାଲି। ଦେଖନ୍ତୁ, ଡାଲି ଛୁଙ୍କ ଏବେ ମୁଁ ଦେଇସାରିଲି। ଆକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଡାଲି ଏବେ ମୋର ଫୁଟି ଆସିଲାଣି। ଆକୁ ମୁଁ ଏବେ ତଳକୁ ଓହ୍ଲେଇ ନେବି। ହେଇଗଲା ଆମର ଖଟା ମିଠା କୋଳଥ ଡାଲି। ତ ଇଏ ଭାତ ସାଥିରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ହିଁ ଭଲ ଲାଗିବ ଖାଇବାକୁ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।